ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। Welcome back to my Shubha mini vlog 2.1। ତ ଆଜି ଆମେ ବନେଇବାକୁ ଯାଉଛୁ ବିଲାତି ଖଟା। କମେଣ୍ଟରେ ନିଶ୍ଚୟ ଜଣାଇବେ କାହାକୁ ଭଲ ଲାଗେ ବିଲାତି ଖଟା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଆଇଡ଼ିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଣ୍ଡ ସେୟାର ବି କରିବେ। ଚାଲନ୍ତୁ ବନେଇବା ବିଲାତି ଖଟା। ମୁଁ ଏଠି ବିଲାତି ଖଟା ପାଇଁ ନେଇଯାଇଛି ବିଲାତି, ତାପରେ ଏଠି ମୁଁ ନେଇଯାଇଛି ଗାଜର, ଗ୍ରୀନ୍ ମଟର, ତାପରେ ଏଠି ମୁଁ ନେଇଯାଇଛି ଖଜୁରୀ କୋଳି, ତାପରେ ଏଠି ନେଇଯାଇଛି ଅଦା ପେଷ୍ଟ। ତ ଚାଲନ୍ତୁ ବନେଇବା ବିଲାତି ଖଟା। ମୁଁ ଏଠି ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ଦେଇଛି। କଢ଼େଇଟି ଆମର ଏବେ ତାତିଗଲାଣି। ଏଥିରେ ଆମେ ଆଡ଼୍ କରିଦେବା 3 ଚାମଚ ତେଲ। ତ ଏଠି ମୁଁ ଫାଷ୍ଟ ତେଲ ଆଡ଼୍ କରିନେଲି। ମୋର ତେଲ ତାତିଗଲାଣି। ଏଥିରେ ମୁଁ ଆଡ଼୍ କରିଦେଉଛି ଶୁଖିଲା ଲଙ୍କା 4ଟା। ତାପରେ ଏଠି ଆମେ ଆଡ଼୍ କରିଦେବା ଆମର ପଞ୍ଚୁ ଫୁଟଣ। ପଞ୍ଚୁ ଫୁଟଣ ଆମର ହେଇଗଲାଣି। ଏଥିରେ ଆମେ ଆଡ଼୍ କରିଦେବା ଅଦା ରସୁଣ ଅଦା ପେଷ୍ଟ। ତ ଚାଲନ୍ତୁ, ଆକୁ ଆମେ ଏବେ ଗୋଟେ ମିନିଟ୍ ପାଇଁ ଟିକେ ଭଲସେ ମିକ୍ସ କରିନେବା ବା କଷି ନେବା। ତାପରେ ଆମେ ଏଠି ଆଡ଼୍ କରିଦେବା ଆମର ଲଙ୍କା ପାଉଡ଼ର 3 ଚାମଚ। ତାପରେ ଏଠି ଆଡ଼୍ କରିଦେବା ଧନିଆ ପାଉଡ଼ର 3 ଚାମଚ। ତାପରେ ଆମେ ଏଠି ଆଡ଼୍ କରିଦେବା ହଳଦୀ ପାଉଡ଼ର 2 ଚାମଚ। ତାପରେ ଏଠି ଆଡ଼୍ କରିଦେବା ଜିରା ପାଉଡ଼ର 2 ଚାମଚ। ତାପରେ ଏଠି ଆଡ଼୍ କରିଦେବା କରି ପାଉଡ଼ର 3 ଚାମଚ। ଚାଲନ୍ତୁ, ଏବେ ଆକୁ ଆମେ ଭଲସେ ଏବେ ଟିକେ ମିକ୍ସ କରିକି ବା 2 ମିନିଟ୍ କଷି ନେବା। ତ ମସଲାଟି ଏଠି ଆମର ରେଡ଼ି ହେଇଯାଇଛି। ଏଥିରେ ଆମେ ଆଡ଼୍ କରିଦେବା ଆମର ରଖିଥିବା ବିଲାତି। ତ ଚାଲନ୍ତୁ, ଏବେ ଆମେ ଆକୁ ଭଲସେ ଟିକେ ଗୋଟେ ମିନିଟ୍ ପାଇଁ କଷି ନେବା। ଏଇଟା ଆମର ଏବେ ଭଲସେ ଟିକେ କଷି ହେଇଯାଇଛି, ମିକ୍ସ ହେଇଯାଇଛି। ଏଥିରେ ଆମେ ଆଡ଼୍ କରିଦେବା ଭୃସଙ୍ଗ ପତ୍ର। ତାପରେ ଆମେ ଏଠି ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ତ ଚାଲନ୍ତୁ, ଆକୁ ଆମେ ଏବେ ଟିକେ ମିକ୍ସ କରିନେବା। ତ ଏଠି ମୋର ଏଇଟା ମିକ୍ସ ହେଇଯାଇଛି। ଏଥିରେ ଆମେ ଆଡ଼୍ କରିଦେବା ଆମର ରଖିଥିବା ଗାଜର। ଫାର୍ଷ୍ଟ ତ ମୁଁ ଏଠି ଗାଜରକୁ ଗ୍ରେଟ୍ କରିକି ହିଁ ନେଇଛି। ତ ଏଠି ମୁଁ ଗାଜରକୁ ଆଡ଼୍ କରିନେଲି। ଏବେ ଚାଲନ୍ତୁ, ଆକୁ ଆମେ ଗୋଟେ ମିନିଟ୍ ପାଇଁ ଟିକେ ଭଲସେ କଷି ନେବା। ଏଟାକୁ ଭଲସେ କଷି ନେଲି। ଏଥିରେ ଆମେ ଆଡ଼୍ କରିଦେବା ଆମେ ରଖିଥିବା ଖଜୁରୀ କୋଳି। ତାପରେ ଏଠି ଆମେ ଆଡ଼୍ କରିଦେବା ଆମର ରଖିଥିବା ଗ୍ରୀନ୍ ମଟର। ଚାଲନ୍ତୁ, ଏବେ ଆକୁ ବି ଆମେ ଗୋଟେ ମିନିଟ୍ ପାଇଁ ଭଲସେ କଷି ନେବା। ତ ଏଠି ମୋର ଖଟାଟି ଟିକେ ଫୁଟିଗଲାଣି। ଏଥିରେ ଆମେ ଆଡ଼୍ କରିଦେବା ରଖିଥିବା ମୁଁ ଗୁଡ଼। ତ ଏଠି ମୁଁ ଗୁଡ଼କୁ ଆଡ଼୍ କରିନେଲି। ଏବେ ଚାଲନ୍ତୁ, ଆକୁ ଆଗେ ଭଲସେ ମିକ୍ସ କରିନେବା। ମୁଁ ତ ଏଠି ଗୁଡ଼ ଆଡ଼୍ କରିଛି, ଆପଣ ଚାହିଁଲେ ଗୁଡ଼କୁ ସ୍କିପ୍ କରିକି ଚିନି ବି ଆଡ଼୍ କରିପାରିବେ। ଏହାକୁ 15 ମିନିଟ୍ କି 10 ମିନିଟ୍ ପାଖାପାଖି ଛାଡ଼ିଦେବା ଟିକେ ଫୁଟିବା ପାଇଁକି। ମୋର ଏଇଟା ରେଡ଼ି ହେଇଗଲା ପରେ ମୁଁ ଏଥିରେ ଆଡ଼୍ କରିଦେଇଛି ନଡ଼ିଆ ଟିକେ। ତ ଆକୁ ବି ଆମେ ଏବେ 2 ମିନିଟ୍ ଟିକେ ଛାଡ଼ିଦେବା। ମୋର ଖଟାଟି ରେଡ଼ି ହେଇଯାଇଛି। ଏଥିରେ ଆମେ ଆଡ଼୍ କରିଦେବା ଆମର ରଖିଥିବା ଧନିଆ ପତ୍ର। ଚାଲନ୍ତୁ, ଏବେ ଆମେ ଏଟାକୁ ଟିକେ ମିକ୍ସ କରିନେବା। ତ ଏଠି ମୋର ଖଟାଟି ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ଦେଖାଯାଉଛି। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ, କାହିଁକିନା ଯେଉଁମାନଙ୍କୁ ବିଲାତି ଖଟା ଖାଇବାକୁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଣ୍ଡ ୱାଚିଂ, ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। ଟାଟା, ରହିଲି, ଜୟ ଜଗନ୍ନାଥ।